ବିଚଣା ଗ୍ରାମରେ ଜଳ ଯୋଗାଣ ପ୍ରକଳ୍ପ ତିନି ତିନି ଥର ନଡ଼ିଆ ବାଡ଼େଇ ଶିଳାନ୍ୟାସ କଲା ପରେ ବି ହୋଇପାରୁନାହିଁ ଜଳ ଯୋଗାଣ ପ୍ରକଳ୍ପ। ବିଚଣା ଗ୍ରାମବାସୀଙ୍କୁ କେତେ ଆଉ ଭୁଆଁ ବୁଲାଇବେ? ରାଜନୀତିରେ ବାଦ ବିବାଦରେ ଛନ୍ଦି ହୋଇ ପ୍ରକଳ୍ପ କାର୍ଯ୍ୟ ବନ୍ଦ। ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ବିଚଣା ଗାଁରେ। 6 ଦିନ ପୂର୍ବରୁ ଏକ ଜଳ ଯୋଗାଣ ପ୍ରକଳ୍ପ ପାଇପ୍ ବିଛାଯିବା ପାଇଁ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା ବୋରିଂ ପଏଣ୍ଟ ସ୍ଥାନରେ ନଡ଼ିଆ ବାଡ଼ାଇ ଶୁଭ ଦେଇଥିଲେ। ଏ ପ୍ରକଳ୍ପ ପାଇଁ ନିକଟସ୍ଥ ସ୍କୁଲ ଘରେ ପାଇପ୍ ଗୁଡ଼ିକ ଗଚ୍ଛିତ ରଖାଯାଇଥିଲା। ହଠାତ୍ ଆଜି କେତେକ ଶ୍ରମିକ ଶ୍ରେଣୀର ଲୋକ ଓ ସମ୍ପୃକ୍ତ ଏଜେନ୍ସି ସ୍କୁଲ ଘରୁ ପାଇପ୍ ଗୁଡ଼ିକ ଉଠାଇ ନେଉଥିବା ବେଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏହାକୁ ବିରୋଧ କରି ପାଇପ୍ ଗୁଡ଼ିକ ନେବାକୁ ଦେଇନଥିଲେ। ଫଳରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ଜଳ ଯୋଗାଣ ପ୍ରକଳ୍ପକୁ ଦୀର୍ଘ 5 ବର୍ଷ ଧରି ତିନି ତିନି ଥର ନଡ଼ିଆ ବାଡ଼େଇ ଶିଳାନ୍ୟାସ କରାଯାଇଥିଲେ ବି କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଲୋକଙ୍କ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳ।